Hi, welcome to my channel. ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଯେ ଆପଣ ସ୍କିନ୍ କେୟାର ରୁଟିନ୍ ଆଉ ଟିକେ ହାଇଜିନ୍ କେମିତି ମେଣ୍ଟେନ୍ କରିବେ, କେମିତି ନିଜ ସ୍କିନ୍ କେୟାର ରୁଟିନ୍ ସହିତ ଆଉ ବି କିଛିଟା ଜିନିଷ ଆଡ଼୍ କରିବା ଦ୍ୱାରା ଆପଣମାନଙ୍କର ସ୍କିନ୍ ଆହୁରି ଗ୍ଲୋ କରିବ, ଆହୁରି ହାଇଜିନ୍ ରହିବ, ସେଥିପ୍ରତି ଆମେମାନେ ଆଜି ଡିସ୍କସନ୍ କରିବା। ମୁଁ ପାଞ୍ଚଟା ରିଜନ୍ ଆପଣମାନଙ୍କୁ ଜଣେଇବି ଆପଣଙ୍କ ପିମ୍ପଲ୍ ଆକ୍ନି ହେବାର ରିଜନ୍। ତ ତାକୁ ଆମେ କେମିତି କ୍ୟୁର୍ କରିବା, ସେ ବିଷୟରେ ଆମେ ଜାଣିବା ଆଜି। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍, ଆମମାନଙ୍କର ଆକ୍ନି ହେବା କାରଣ କ'ଣ? କାରଣ ଏଇଟା ହେଉଛି, ମ୍ୟାକ୍ସିମମ୍ ଅଏଲି ସ୍କିନ୍ରେ ହିଁ ଆକ୍ନି ପ୍ରୋବ୍ଲେମ୍ ବେଶୀ ଦେଖାଯାଏ। ତ ଅଏଲ୍ ସିକ୍ରିଜ୍ ଯେତିକି ଅଧିକ ହେବ, ସିବମ୍ ଅଏଲ୍ ଯେତିକି ସିକ୍ରିଜ୍ ହେବ, ସେତିକି ଅଧିକ ପିମ୍ପଲ୍ ହେବ। ତ ଆମେ ତାକୁ ପ୍ରଡ୍ୟୁସ୍ ହେବା ପାଇଁ କେମିତି, ତାକୁ ତ ବନ୍ଦ କରିପାରିବାନି କମ୍ପ୍ଲିଟଲି, ଲେକିନ୍ ତାକୁ କମେଇ ପାରିବା। ତ କେମିତି କରିବା? ଆମେ ୱିକଲି ଟ୍ୱାଇସ୍ କିଛି ନହେଲେ ସ୍କ୍ରବିଂ କରିବା। ଗରମ ଦିନ ଏବେ ଚାଲିଛି, ତ ସ୍ୱେଟିଂ ହେଉଛି, ତ ଅଏଲ୍ ପ୍ରଡକ୍ସନ୍ ଅଧିକ ରହୁଛି, ଯେଉଁଥିପାଇଁ ଆମକୁ ଅଧିକ ଥର କରିବାକୁ ପଡ଼ୁଛି କ'ଣ? ଫେସ୍ ୱାଶ୍ କରିବାକୁ ପଡ଼ୁଛି। ତ ତାକୁ ଆମେ ଫେସ୍ ୱାଶ୍ କ୍ଲିନ୍ କରିବା। ତା ସହିତ ଆଉ କ'ଣ କ'ଣ କରିବା? ଯଦି ଆପଣଙ୍କ ସ୍କାଲ୍ପରେ ଡାଣ୍ଡ୍ରଫ୍ ହେଉଛି, ତ ଆପଣମାନେ କ'ଣ କରିବେ? ଡାଣ୍ଡ୍ରଫ୍ ପାଇଁ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ତାକୁ ତ ୟୁଜ୍ କରିବେ ନର୍ମାଲ, କାରଣ ତାକୁ ତ ୱିକଲି ୱାନ୍ସ କି ଟ୍ୱାଇସ୍ ହିଁ ୟୁଜ୍ କରିପାରିବେ। ବାରମ୍ବାର ୟୁଜ୍ କଲେ ହେୟାର ରଫ୍ ହେଇଯିବ। ତ ଆପଣ ଡାଣ୍ଡ୍ରଫ୍ କଣ୍ଟ୍ରୋଲ୍ ବାଲା ସାମ୍ପୁ ୟୁଜ୍ କରନ୍ତୁ। ତା ସହିତ ବି ନର୍ମାଲ୍ ଯେଉଁ ଡେଲି ୟୁଜ୍ ସାମ୍ପୁ, ଆପଣ ଯେଉଁଟା ଆପଣଙ୍କ ହେୟାରକୁ ସୁଟ୍ କରୁଛି, ହେୟାର ତା ଟେକ୍ସଚର୍କୁ ଦେଖିକି, ସେଇ ସାମ୍ପୁକୁ କ'ଣ କରନ୍ତୁ, ଆପଣ ୱିକଲି ୱାନ୍ସ ତ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କାଲ୍ପକୁ କ୍ଲିନ୍ କରିବା ପାଇଁ କେବଳ, ନା କି ଡାଣ୍ଡ୍ରଫ୍ ହଟେଇବା ପାଇଁ। ସ୍କାଲ୍ପକୁ କ୍ଲିନ୍ କରିବା ପାଇଁ, କାରଣ କ୍ଲିନ୍ ରଖିବା ଦ୍ୱାରା ଆମର ଯେଉଁ ସ୍କାଲ୍ପରେ ଯେଉଁ ଅଏଲ୍ କ୍ରିଏଟ୍ ହେଉଛି କି ଯେଉଁ ସ୍କାଲ୍ପରେ ଆମର ଇଚିନେସ୍ ହେଉଛି, ସେଟାର ବି ଗୋଟେ ବଡ଼ ମାନେ ଇଫେକ୍ଟ ପଡ଼ିବ ଆମ ସ୍କିନ୍ରେ, ଯେଉଁଥିପାଇଁ କି ଆମକୁ ପିମ୍ପଲ୍ ଫୋର୍ ହେଡ଼୍ରେ ଆସେ। ନର୍ମାଲି ଯେଉଁମାନଙ୍କର ଫୋର୍ ହେଡ଼୍ରେ ହେଉଛି ପିମ୍ପଲ୍, ତାଙ୍କମାନଙ୍କ ପାଇଁ ଏଇଟା ହେଉଛି ଯେ ସାମ୍ପୁ ବାରମ୍ବାର କରନ୍ତୁ ଆପଣ, ଫୋର୍ ହେଡ଼୍ କ୍ଲିନ୍ ରଖନ୍ତୁ। ତା ସହିତ ଆଉ କ'ଣ କରିବା? ଆମର ଯେଉଁ ଆମେ ପିଲୋ କଭରଟାକୁ ସଫା ରଖିବା। କେମିତି ସଫା ରଖିବା? ୟା ତ ଆମେ କଟନ୍ ପିଲୋ କଭର୍ ୟୁଜ୍ କରିବା, ଆଉ ଯଦି କଟନ୍ ୟୁଜ୍ ନ କରୁଛନ୍ତି ବି, ଆମେ ଅଲଗା କେଉଁ ସାଟନ୍ ହେଲା କି ଅଲଗା କେଉଁ କ୍ଲଥ୍ କରୁଛନ୍ତି, ତାକୁ ଆମେ କ୍ଲିନ୍ ରଖିବା। ତାକୁ ବି ଆମେ ହେଡ଼୍ ୱାଶ୍ କଲା, ଯେଉଁଦିନ ଆମେ ହେଡ଼୍ ୱାଶ୍ କରୁଛନ୍ତି, ତା ସହିତ ଆମ ପିଲୋ କଭର୍ ବି ହେଡ଼୍ ୱାଶ୍ ସହିତ କରିଦେବା କଥା, ଯେଉଁଥିରେ କି ଆମ ମୁଣ୍ଡ ସହିତ ବି ଆମ ପିଲୋ କଭର୍ କ୍ଲିନ୍ ରହିବ। ଆଉ କ'ଣ କରିବା କଥା? ଆମ କମ୍କୁ ଆମେ କ୍ଲିନ୍ ରଖିବା କଥା, ଯେଉଁଥିପାଇଁ ଆମ ହେୟାର୍ ବି ଠିକ୍ ରହିବ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ପୁଣି କମ୍ କରୁଛେ, ସେଇ ମଳିଆ ଅସନାରେ ପୁଣି କମ୍ କରୁଛନ୍ତି, ତ ସେଥିପାଇଁ ଆମ କମ୍କୁ ଏବେ ଆମେ କ୍ଲିନ୍ ରଖିବା କଥା। ସେକେଣ୍ଡରେ ଆସିବା ଆମେ ଆମ ଡେଲି ରୁଟିନ୍ରେ। ଡେଲି ରୁଟିନ୍ରେ ଆମେ କ'ଣ କରୁଛନ୍ତି? ଆମ ଫୋନ୍ ହେଲା, କିଏ ବି କଲ୍ କରିଥିବ, ଫୋନ୍ ଉପରେ ବହୁତ ସାରା ଡଷ୍ଟ ଲାଗିକି ଥିବ, ଆମେ ସାଙ୍ଗେ ସାଙ୍ଗେ ଉଠେଇଲେ, ହାଲୋ କଲେ, କାନରେ ଲଗେଇଦେଲେ। ତ ତା ଇଫେକ୍ଟରେ ଆମର କ'ଣ ହେଉଛି? ଆମ ସ୍କିନ୍ରେ ଲାଗୁଛି କ'ଣ? ଧୂଳି ମଳି। ତ ସେଥିପାଇଁ ବି ସ୍କିନ୍ରେ ଯେହେତୁ ଧୂଳି ମଳି ଲାଗିକି ରହିଲା, ଆମେ ତ ସାଙ୍ଗେ ସାଙ୍ଗେ ଫୋନ୍ରେ କଥା ହେଇସାରିଲା ମାନେ ଫେସ୍ ୱାଶ୍ କରୁନାହାନ୍ତି ନା, ତ ଲାଗିକି ରହିଲା ସେ ମଳି, ତ ତା ଦ୍ୱାରା କ'ଣ ହେଲା? ଆମକୁ ପିମ୍ପଲ୍। ତ ଆପଣ ସେଟା ବି ନୋଟିସ୍ କରନ୍ତୁ। ୟା ତ ଗରମ ଦିନେ କାନରେ ଫୋନ୍ ଦେଇକି କଥା ହେବା ଆଭଏଡ଼ କରନ୍ତୁ, ୟା ବ୍ଲୁଟୁଥ୍ ହେଡ଼ସେଟ୍ କିଛି ବି ୟୁଜ୍ କରନ୍ତୁ। ନାଇଁ ଯଦି ଫୋନ୍ରେ କଥା ହେଉଛନ୍ତି, ଫୋନ୍କୁ ଗ୍ଲାସ୍କୁ କ୍ଲିନ୍ କରିକି ତାପରେ କଥା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତା ସହିତ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କର ନର୍ମାଲି ପିମ୍ପଲ୍ ପ୍ରୋବ୍ଲେମ୍ ଲାଗି ରହୁଛି ବହୁତ ଦିନ ଯାଏଁ, ତାଙ୍କମାନଙ୍କୁ ତ ନିହାତି ସେୟାର କରନ୍ତୁ। ସେମାନେ ଟିକେ କନସିୟସ୍ ହେବେ, ନିଜ ସ୍କିନ୍ କେୟାର ରୁଟିନ୍କୁ ଆଉ ଟିକେ ଡେଭଲପ୍ କରିବେ। ତ ତାଙ୍କମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି ବି କିଛି ଟିପ୍ସ ନେଇକି ଆସିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। Thanks for watching, bye bye.